ତେଲୁଗୁ ନବବର୍ଷ ଉଗାଦି ପାଇଁ ରାୟଗଡ଼ା ସହର ଉତ୍ସବ ମୁଖର ହୋଇଉଠିଛି। ତେଲୁଗୁ ନବବର୍ଷ ଉଗାଦି ପାଇଁ ରାୟଗଡ଼ା ସହର ଉତ୍ସବ ମୁଖର। ରାୟଗଡ଼ା ଉତ୍ସବ କମିଟି ପକ୍ଷରୁ ସ୍ଥାନୀୟ ତେଜସ୍ୱୀ ପଡ଼ିଆଠାରେ ମହାସମାରୋହରେ ଦୁଇଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବତନ ରାଜ୍ୟସଭା ସଦସ୍ୟ ଓ ଉଗାଦି କମିଟି ସଭାପତି ଏନ୍ ଭାସ୍କର ରାଓ ଏବଂ ଆବାହକ ରାଇସିଂ ବିଡ଼ିକାଙ୍କ ନେତୃତ୍ୱରେ ଜିଲ୍ଲାର ତେଲୁଗୁ ସମ୍ପ୍ରଦାୟର ଲୋକେ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ମଙ୍ଗଳବାର ସକାଳେ ପଞ୍ଚାଙ୍ଗ ଶ୍ରବଣମ କବିତା ଗୋଷ୍ଠୀ ଉଗାଦି ପାଇଁ ସ୍ୱତନ୍ତ୍ର ଆମ୍ବ ଆଚାର ବଣ୍ଟନ କରାଯାଇଛି। ଏହାପରେ ଅପରାହ୍ନରେ ଜଗନ୍ନାଥ ମନ୍ଦିରରୁ ତେଜସ୍ୱୀ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ସ୍ଥାନୀୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାର ଓ ଗୀତିକାରଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ସହରର ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ଭାଇଚାରା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଦୀପକ ଗେଡ଼ାପୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।